ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନଙ୍କ ଦୟାରୁ ମା ବ୍ରାହ୍ମଣୀଙ୍କର ମନ୍ଦିର ଦର୍ଶନ ପରେ ଆମେ ବର୍ତ୍ତମାନ ଯାଉଛୁ ରାୟଗଡ଼ା, ଯେଉଁଠିକି ବହୁତ ପ୍ରସିଦ୍ଧ ଦେବୀ ଅଛନ୍ତି ମା ମଝିଘରିଆଣି। ଆପଣମାନେ ଜାଣିଥିବେ କି ନାହିଁ, ବଟ୍ ରାୟଗଡ଼ାର ବହୁତ ଫେମସ୍ ମନ୍ଦିର, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଆମେ ସବୁ ପରିବାର ବହୁତ ଏକ୍ସାଇଟେଡ଼୍ ଅଛୁ, କାରଣ ରାୟଗଡ଼ା ଆଉ ଜେକେପୁରକୁ ନେଇକି ଆମର ବହୁତ କିଛି ସ୍ମୃତି ଅଛି। କାରଣ ମୋର କଲେଜ ସ୍କୁଲିଂ ସବୁ ରାୟଗଡ଼ାରେ ହିଁ ହେଇଥିଲା। ତ ଆମ ପରିବାରର ମୋର ଯେତିକି ଭାଇ ଭଉଣୀ ସମସ୍ତଙ୍କର ବି ସ୍କୁଲିଂ ରାୟଗଡ଼ାରେ ହିଁ ହେଇଥିଲା। ତ ଆମେ ସବୁ ଏକ୍ସାଇଟେଡ଼୍ ଅଛୁ, ସମସ୍ତେ ମିଶିକି ଏଗେନ୍ ଆମେ ସେ ଜାଗାକୁ ଯାଉଛୁ। ବହୁତ କିଛି ମେମୋରି ଅଛି, ପୁରା ଗପି ଗପିକି ଗାଡ଼ି ଭିତରେ ଟ୍ରାଭେଲ୍ କରୁଛୁ। ତ ବର୍ତ୍ତମାନ ମୁଁ ଚାଲନ୍ତୁ ଏବେ କିଛି ପାର୍ବତୀପୁରମରୁ ରାୟଗଡ଼ା ଯିବାର ରାସ୍ତାରେ ଟିକେ ସାଇଡ଼୍ ଭ୍ୟୁ ଦେଖାଉଛି, ଆଉ ମଝି ମଝିରେ କିଛି କିଛି ମେମୋରିଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଯେବେ ବି ମା ମଝିଘରିଆଣି ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ଆଉ ଠାକୁରାଣୀଙ୍କର ଦିନ ହେଉଛି ମଙ୍ଗଳବାର, ରବିବାର, କାରଣ ସେଦିନ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ଯେମିତିକି ଆନ୍ଧ୍ରାରୁ ହେଇଗଲା, ଆମର ଛତିଶଗଡ଼ରୁ ହେଇଗଲା, ବହୁତ ଆଡ଼ୁ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ସେଦିନ ବହୁତ ଭିଡ଼ ଥାଏ। ଆମେ ବି ସଣ୍ଡେ ଯାଇଥିଲୁ, ବହୁତ ଭିଡ଼ ଥିଲା, ବଟ୍ ଆମେ ଇଭିନିଂ ଟାଇମିଂରେ ଯାଇଥିଲୁ, ତ ଆମେ ଠାକୁରଙ୍କୁ ବହୁତ ଇଜିଲି ଦର୍ଶନ କରିକି ଆମେ ଆସିପାରିଲୁ। ବାପା କହୁଥିଲେ କି ଆମର ଦକ୍ଷିଣ ଓଡ଼ିଶାଟା ବିଜୟୱାଡ଼ା ପର୍ଯ୍ୟନ୍ତ ଏକ୍ସପାଣ୍ଡ ଥିଲା ଆଗରୁ। ତ ବର୍ତ୍ତମାନ ବିଜୟୱାଡ଼ା ଆମେ କହୁଛେ ସିନା, ଯେତେବେଳକୁ ଆନ୍ଧ୍ରାରେ ମିଶିଗଲା, କିନ୍ତୁ ତାକୁ ପ୍ରଥମେ କହୁଥିଲେ ବିଜୟ ବାହୁଡ଼ା, କାରଣ ଆମର ଯେଉଁ ଗଜପତି ରାଜା ଥିଲେ ସିଏ ବିଜୟନଗର ଆଗେ ଜିତିଥିଲେ। ତ ସେତେବେଳଠୁ ସିଏ ବିଜୟନଗରରୁ ତାଙ୍କ ସାମ୍ରାଜ୍ୟଟାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ। ତ ସେ ଏକ୍ସପାଣ୍ଡ କରି କରି ବିଜୟ ବାହୁଡ଼ା ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିଥିଲେ, ସେଇଠୁ ସିଏ ରିଟର୍ଣ୍ଣ ଆସିଥିଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବହୁତ ଗୁଡ଼ିଏ ପଲିଟିକାଲ ଇନଫ୍ଲୁଏନ୍ସ ଆଉ ଅଦର ଫ୍ୟାକ୍ଟର ସକାଶେ ଆମ ଓଡ଼ିଶାର ବହୁତ କିଛି ଅଂଶ ମାନେ ଆନ୍ଧ୍ରାରେ ମିଶିଗଲା, ଆଉ ପଶ୍ଚିମରେ ବି ବହୁତ ଅଂଶ ଗୁଡ଼ିଏ ମିଶିଗଲା, ଯେମିତିକି ଉତ୍ତର ପାର୍ଟରେ ବି ବହୁତ ଗୁଡ଼ିଏ ଡିଭାଇଡ଼ରେ ସବୁ ଲାଙ୍ଗୁଏଜ୍ ଇନଫ୍ଲୁଏନ୍ସ ସକାଶେ ସବୁ କିଛି ଡିଫରେନ୍ସିଏଟ୍ ହେଇଗଲା। ତ ଏଇସବୁ ଜିନିଷ ଉପରେ ଆମର ଜୋଗ୍ରାଫିକାଲି ଓଡ଼ିଶାର ଷ୍ଟ୍ରକ୍ଚର ସିନା ଚେଞ୍ଜ ହେଇଗଲା, କିନ୍ତୁ ଆମ ଓଡ଼ିଆ ଲାଙ୍ଗୁଏଜରେ ବହୁତ ଲୋକ ବହୁତ ଆଡ଼େ ଅଛନ୍ତି। ସେଥିପାଇଁ ଆପଣ ଯୁଆଡ଼େ ବି ଯାଆନ୍ତୁ ଆପଣଙ୍କୁ ଓଡ଼ିଆ ଲୋକ ମିଳିବେ। ଅଲ୍ ଇଣ୍ଡିଆ କ'ଣ, ଅଲ୍ ୱାର୍ଲଡ଼ରେ ଆପଣ ଓଡ଼ିଆ ଲୋକ ପାଇବେ। ବର୍ତ୍ତମାନ ଚାଲନ୍ତୁ, ବହୁତ ଗୁଡ଼ିଏ ଗପ କହିଥିଲି, ଟିକେ ଆପଣ ନେଚର୍ ଭ୍ୟୁକୁ ଟିକେ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖୁଥିବେ ଆମର ଆନ୍ଧ୍ରା ରୋଡ଼ ଯେଉଁ ଏଇଟା ଅଛି ନା, ବହୁତ ଖରାପ ରୋଡ଼ ଅଛି। ରୋଡ଼ ଏତେ ଖରାପ ଅଛି କି ବହୁତ ଟାଇମ୍ ଲାଗୁଥିଲା ଆମକୁ ଯିବା ପାଇଁ। ଆଉ ଏଇଠି ଯେତିକ ସବୁ ଆପଣ ଟ୍ରକ୍ ଦେଖିପାରୁଥିବେ ନା, ସେମାନଙ୍କୁ ମାନେ ମର୍ଣ୍ଣିଂ 10 ଓ କ୍ଲକ୍ ପରଠୁ ପୁରା ଟୋଟାଲ୍ ମାନେ ରାୟଗଡ଼ା ଯିବାକୁ ଏଲାଉ ହିଁ ନାହିଁ। ତାପରେ ତାଙ୍କର ଇଭିନିଂ ଟାଇମିଂ ମାନେ ରାତି 8ଟାରୁ ସେମାନଙ୍କର ଗାଡ଼ି ଛଡ଼ା ହୁଏ। ତ ସେମାନେ ପୁରା ହୋଲ୍ ଡେ ଟାଇମ୍ ସେଇଠି ହଲ୍ଟରେ ରୁହନ୍ତି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆନ୍ଧ୍ରା ରୁଟ୍ରେ ଗାଡ଼ି ଆମେ ମାନେ ରାୟଗଡ଼ାରେ ପହଞ୍ଚିଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗିଲା। ଆପଣ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଟ୍ରକ୍ ପୁରା ଓଲଟି ପଡ଼ିଛି। ଆଉ ରାସ୍ତା ଯାକ ଯଦି ଏତେ ଖାଲ ଢିପ ଥିବ, ତ ଏତେ ଯେଉଁ ମାଲ ସେମାନେ ନେଇକି ଆସୁଛନ୍ତି, ଗାଡ଼ି ତ ନିଶ୍ଚିନ୍ତ ଓଲଟିବ ହିଁ। ତ ବିଲକୁଲ ବି ଆମର ମାନେ ରୋଡ଼ ଠିକ୍ଠାକ୍ ହେଉନି। ଆମେ ଯେବେ ବି ବାଇକ୍ରେ ଯାଉ ଆନ୍ଧ୍ରାରୁ ରାୟଗଡ଼ା, ସବୁବେଳେ ସଫର କରୁ। ଆଉ ଆମ ଘର ଲୋକ ବି, ବାପା ମା ବି ବିଲକୁଲ ଏଲାଉ କରନ୍ତିନି, କାରଣ ରାସ୍ତା ବହୁତ ଖରାପ ଅଛି, ପଡ଼ିଯିବ କେତେବେଳେ କିଛି ଜଣାପଡ଼େନି। ବହୁତ ଆକ୍ସିଡେଣ୍ଟ ବି ସେ ଜାଗାରେ ସେଥିପାଇଁ ହେଉଛି। ତ ଆପଣ ଦେଖିପାରୁଥିବେ ରୋଡ଼ର ଭ୍ୟୁଟା କେତେ ଡେଞ୍ଜର ଅଛି। ମଝି ମଝିରେ ଆପଣ ଯାହା ସବୁ ଟିକେ ଡାଇଲଗ୍ ଶୁଣିବେ, ସେଇଟା ହେଉଛି ମୋ ହଜବେଣ୍ଡଙ୍କର। ସିଏ ବହୁତ ଏକ୍ସାଇଟେଡ଼ ଆମେ ସବୁ ରାୟଗଡ଼ା ଯାଉଛୁ ବୋଲି। ଆଉ ରାୟଗଡ଼ା ନାଁ ଶୁଣିଲେ ସିଏ ଯେତିକି ଏକ୍ସାଇଟେଡ଼ଲି ସବୁ ଜିନିଷର ଇନଫର୍ମେସନ୍ ଦେବେ, ମୁଁ ତ ସେତିକି ଦେଇପାରିବିନି। ଆପଣ ଶୁଣନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ପିତାମହଲ, ପିତାମହଲ ଏଇଟା ଦେଖ, ଏଇଟା ଆମର Rayagada Institute of Engineering College.
Pitamahal ନାଁ ଶୁଣିଲାଠୁ ଲାଗୁଛି ରାୟଗଡ଼ା ଟିକେ ପାଖକୁ ଆସିଗଲାଣି। ତ ରାୟଗଡ଼ା ଦେଖିବାର ଓଭର ଏକ୍ସାଇଟମେଣ୍ଟ ବି ଆମର ବଢ଼ିଗଲାଣି।
ଦେଖ, ରାୟଗଡ଼ା ଆସିଗଲା।
ଆସିଗଲା, ଦେଖ ଠାକୁର, ଦେଖ ମନ୍ଦିର। ଏ ପ୍ରଭୁ ବାବାରେ।
ଓ, ଏଟା ନୂଆ ରାସ୍ତା ତିଆରି କରୁଛନ୍ତି ପୁରା।
ଏଇଠି ଆକ୍ଚୁଆଲି ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ତିଆରି ଚାଲିଛି, ବହୁତ କିଛି କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ରାସ୍ତାରେ ବହୁତ ମାନେ ଜାମ୍ ଥିଲା, ଯେଉଁଟାକି ଆମକୁ ମନ୍ଦିର ପହଞ୍ଚିବାକୁ ଆମକୁ ଆରାଉଣ୍ଡ 30 ମିନିଟ୍ସ ଲାଗିଗଲା। ପୁରା ମନ୍ଦିର ପାଖରେ ଅଛୁ, ବଟ୍ ଆମେ ପହଞ୍ଚି ପାରିଲୁନି। ଆପଣ ଦୂରରୁ ଦେଖିପାରୁଥିବେ, ବସ୍ ବି ସେଇଠି ଅଛି। ତ ସେଇ ଜାଗାରେ ଏବେ ଟିକେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇଟା ଆମର ମନ୍ଦିରର ବାହାର ପରିଷଦ ଦେଖିପାରୁଥିବେ ଆପଣ, କାରଣ ମନ୍ଦିର ଭିତରକୁ କ୍ୟାମେରା ତ ବିଲକୁଲ ବି ଏଲାଉ ନାହିଁ, ତ ମୁଁ ବାହାରୁ ଆପଣଙ୍କୁ ସୁଟିଂ କରିକି ଦେଖାଉଛି। ସନ୍ଧ୍ୟାବେଳଟା ହେଇଥିଲା, ସେଥିପାଇଁ ଏତେ ଭିଡ଼ ନଥିଲା। ଆଉ ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଏମିତି ଛୋଟ ପିଲାଙ୍କ ପାଇଁ କିଛି ସପିଂ କରିବାକୁ ଜିନିଷ ବି ଅଛି। ଖେଳନା, ଚୁଡ଼ି, କ୍ଲିପ୍, ସିନ୍ଦୁର, ଅଳତା, ସେ ସବୁ ଜିନିଷ ଏଇଠି ବିକ୍ରି ହେଉଛି। ତ ଆମର ଏଇଠି ହେଉଛି ବହୁତ ଫେମସ୍ ମଝିଘରିଆଣି ମା ମନ୍ଦିରଙ୍କ ଟେମ୍ପଲ୍ ଏଇଠି। ଆଉ ମୁଁ ଯେତେବେଳକୁ ରାୟଗଡ଼ାରେ ରହୁଥିଲି, ଏଇ ମନ୍ଦିରକୁ ମୁଁ ସବୁ ହପ୍ତାରେ ଆସେ, ଯେମିତିକି ମଙ୍ଗଳବାର ହେଇଗଲା, ନହେଲେ ସଣ୍ଡେ ହେଇଗଲା, କେବେ ବି ମୋତେ ଟାଇମ୍ ମିଳିଲେ ମୁଁ ଠାକୁରାଣୀଙ୍କ ପାଖକୁ ଦର୍ଶନ କରିବାକୁ ଆସେ। ଏବେ ଆସୁଛୁ, ବହୁତ ଖୁସି ଲାଗୁଛି। ଠାକୁରଙ୍କର ଦୟା ଥିଲା, ସେଥିପାଇଁ ଆମେ ସହ ପରିବାର ସମସ୍ତେ ଆସିପାରିଲୁ। ତ ମୋର ଗୋଟେ ଭଉଣୀ ଯିଏକି ରହିଯାଇଛନ୍ତି, ସିଏ ତାଙ୍କ ସହିତ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ପରିଚୟ କରିନି, କାରଣ ସିଏ ଆସିନଥିଲେ ମୋ ଘରକୁ। ତ ତାଙ୍କ ସହିତ ମୁଁ ନିଶ୍ଚିତ ମିଟ୍ କରେଇବି। ଆଉ ଏଇଠି ଆପଣ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ କିଛି କିଛି ସପିଂ ହେଉଛି। ଆଉ ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ ବି ଅଛି। ଆଉ ଏଇଠି ଗୋଟେ ଝୁଲା ପୋଲ ବି ଅଛି। ସେ ଝୁଲା ପୋଲକୁ ଆମେ ଯାଇପାରିଲୁନି, କାରଣ ଆମେ ସବୁ ଛୋଟ ପିଲାଙ୍କ ସହିତ ଆସିଥିଲୁ। ତ ମୁଁ କେବେ ନେକ୍ସଟ ଆଉ ଥରେ ଆମ ଶାଶୁଘରକୁ ଗଲେ, ମୁଁ ଆଉ ମୋ ହଜବେଣ୍ଡ ଆସିଲେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏବେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ମୋ ଜିଜୁ ଆଉ ମୋ ବଡ଼ ଭଉଣୀଙ୍କର ଟିକେ ଲଭ୍ ଷ୍ଟୋରି ଦେଖନ୍ତୁ।
ଏଇଟା ଛଡ଼ା ହବ। ଏଇ ଯୋଉ ସିନ୍ଟା ହେଲା, ଏଇଟା ଛଡ଼ା ହବ।
ଦେଖାଗଲା କ୍ରିକେଟ ସେପଟକୁ ମୋବାଇଲ ତାକୁ ଜାଣିବ ଯେ କଣ ଦେଖୁଛି।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବା।
ଏମିତି କଣ ତାକୁ ଦେଖା
ନା ନା ନା।
ହଁ, ସାଉଣ୍ଡ ରେକର୍ଡ ହଉଛି ନା। ବିନ୍ଦାସ।
ଆପଣ ଦେଖିପାରିଲେ ତ, ଇଣ୍ଡିଆ ପାକିସ୍ତାନର ଯେମିତି ମ୍ୟାଚ୍ ଚାଲିଛି, ମୋ ଜିଜୁ ଆଉ ମୋ ଦିଦିଙ୍କର ବି ସେମିତି ଚାଲିଛି, କାରଣ ଆମେ ସମସ୍ତେ ରାଗି ଯାଇଥିଲୁ, ଖାଲି କ୍ରିକେଟ୍ ବସିକି ଦେଖୁଥିଲେ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି ରାୟଗଡ଼ା ଷ୍ଟେସନ। ରାୟଗଡ଼ା ବହୁତ ଡେଭଲପ୍ ହେଇସାରିଲାଣି, ତ ମାନେ ବହୁତ ସୁନ୍ଦର ସହର ଗୋଟେ ରାୟଗଡ଼ା ଓଡ଼ିଶାର। ଆପଣ ପୁରା ଗ୍ରିନେରୀ ଗ୍ରିନେରୀ ଦେଖିବେ। ଆପଣ ଦେଖନ୍ତୁ, ଯେମିତିକି ଆମର ବାଙ୍ଗାଲୋର, ଆନ୍ଧ୍ରା ଏସବୁ ଜିନିଷ ହେଇଗଲା, ବିଲକୁଲ ଗଛପତ୍ର ନାହିଁ, ବହୁତ ଗରମ ହେଉଛି। ରାୟଗଡ଼ା ବହୁତ ସୁନ୍ଦର ହେଇଗଲାଣି। ଆଉ ଆମେ ଯେତେବେଳକୁ ରାୟଗଡ଼ାରେ ରହୁଥିଲୁ, ସେତେବେଳକୁ ବହୁତ ଖରାପ ରାସ୍ତା ଥିଲା। ଆମେ ବସ୍ରେ ଟ୍ରାଭେଲ୍ କଲାବେଳକୁ ସବୁବେଳେ ଧକଡ଼ ଚକଡ଼ ରାସ୍ତାରେ ଆମେ ଅପ୍ ଆଣ୍ଡ ଡାଉନ୍ କରିକି ଆମେ କଲେଜ ଆସୁଥିଲୁ। ତ ଏବେ ରାୟଗଡ଼ା ଦେଖି ବହୁତ ଖୁସି ଲାଗୁଛି, ଏତେ ଡେଭଲପ୍ ହେଇସାରିଲାଣି ରାୟଗଡ଼ା, କିନ୍ତୁ ରାୟଗଡ଼ାରେ ଆମେ ରହିପାରୁନୁ। ଆଉ ସେସବୁ ସ୍ମୃତି ଯେଉଁ ସବୁ ଥିଲା ଆମର ପାଷ୍ଟର ସ୍ମୃତି, ସେସବୁ ଦେଖିକି ମନେ ପଡ଼ିଯାଉଛି। ତ ଆମେ ବହୁତ କିଛି ଏନ୍ଜୟ କରୁଛୁ। ଆଉ ସନ୍ଧ୍ୟା ଟାଇମ୍ଟା ହେଇଗଲାଣି। ଆମେ ଚେଷ୍ଟା କଲୁ କି ଡେ ଟାଇମିଂରେ ଆସିକି ପହଞ୍ଚିକି ଟିକେ ରାୟଗଡ଼ାରେ ବୁଲାବୁଲି କରିବୁ, ବଟ୍ ସେଇଟା ଆମେ କରିପାରିଲୁନି, କାରଣ ଆପଣ ଜାଣିଥିବେ ଆଜି ମନ୍ଦିର ପାଇଁ ବହୁତ ଟାଇମ୍ ଲାଗିଗଲା ଦର୍ଶନ କରିବା ପାଇଁ। ତ ଏଇଠି ଆମର ଧୀରେ ଧୀରେ ଆପଣ ଟିକେ ଜେକେ ରାୟଗଡ଼ାର ଟ୍ରାଭେଲର ଭ୍ୟୁ ଦେଖେଇ ଦିଅନ୍ତୁ। ମୁଁ ଜଷ୍ଟ ଟିକେ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦେଇଦେଉଛି, ଆଉ ମୋ ହଜବେଣ୍ଡ ବି ମଝି ମଝିରେ ଦେବେ, ସିଏ ପୁରା ରେଡ଼ି ଅଛନ୍ତି ତାଙ୍କର ଇନପୁଟ୍ ଦେବା ପାଇଁ।
ଏଇଠି ଏକା ମୁଁ ଘୁଷୁରୀ ମାନଙ୍କ ପଛରେ ପଶିକିରି ପଛରେ ପଛରେ ପଳେଇକି ପଙ୍କ ଭିତରେ ପଶି ଯାଇଥିଲି, ପୁରା ବୁଡ଼ି ଯାଇଥିଲି। ମାନେ ଆଉ ନାକ ଟିକେ ଥିଲା, ପଙ୍କ ଭିତରେ ବୁଡ଼ି ଯାଉଥିଲି। ମତେ ଜଣେ ଦେଖିକିରି କାଢିକି ଆଣିଲା ପଙ୍କ ଭିତରେ। ଘୁଷୁରୀ ପଛେ ପଛେ ପଳେଇଥିଲି। ଆ ମୋ ଜେକେ। ଏଇଟା।
ସିଧା ଯିବ ତ?
ହଁ, ସିଧା।
ଆପଣ ଡାହାଣ କଣ? ଏପଟେ ଗଲେ ତ ତୁମେ ରହୁଥିଲ ନା, ଆଉ ଆଗେ ଯାଇକି।
ଏଇ ଆମ ଜେକେପୁର ସେଇଟା।
ଏଇଠି ଆଗେ, ତାପରେ ଏଇଠି ରହିବ।
ଏଇ କଚଡ଼ା ଏମିତି ଏକା ଅଛି ନି?
ଏଇଠି ଆମେ ରହୁଥିଲେ, ଏଇ ପାହାଚ, ଏଇ ପାହାଚ।
କୋଉ ପାହାଚ? ସେଇଠି ରହୁଥିଲ କି ତମେ?
ହଁ।
ଏଇଟା ଏଇଟା ଏଇଟା।
ହଁ, ହୋଟେଲ ବନ୍ଦ ହେଇଯାଇଛି ପରା।
କୋଉଟା ପଳେଇଲା?
ହଁ, ହୋଟେଲ ପଳେଇଲା।
ଜେକେରେ ଏମିତି।
ପାକିସ୍ତାନ କଷକ।
ଏ ଆମର ESI।
ESI, ହଁ।
ଏ ହନୁମାନ ମନ୍ଦିର।
ନାଇଁ, ଏଟା PSI।
ଏଇଟା ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର।
ଏ ଦେଖ, ରାୟପୁର, ଟିଟିଲାଗଡ଼ ଏଗୁଡ଼ା ଅଛି ଦେଖ, ବିଷମ କଟକ।
ଏଇ ନାଗାର ନଦୀ ବ୍ରିଜ।
ଆଚ୍ଛା, ଆମେ କୋଉ ପଟେ ଯିବା?
ଲେଫ୍ଟ ଗଲେ ରାୟପୁର ଆସିବ।
ଆମେ ରାଇଟ୍ ବି ଯିବା।
ରାଇଟ୍।
ରାୟଗଡ଼ାରୁ ଜେକେର ଟ୍ରିପ୍ଟା ପୁରାପୁରି ସରିଗଲା। ବର୍ତ୍ତମାନ ମୁଁ ଆମେମାନେ ସମସ୍ତେ ମିଶିକି ଯାଉଛୁ ଆମ ବଡ଼ ମାଆଙ୍କ ଘରକୁ। ତ ତାଙ୍କ ଘରେ ଟିକେ ଦେଖା କରିକି ଆମେ ରିଟର୍ନ ହେବୁ ଏଗେନ୍ ପାର୍ବତୀପୁରମ୍। ତ ସେଇଠି ଟିକେ ଟିକେ ଫ୍ୟାମିଲି ମେମ୍ବର ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି।
ହାଇ କର।
ମୁଁ ଯାହାକୁ ଆପଣ ଦେଖେଇଥିଲି ହାଣ୍ଡିଶାଳରେ ଲେମନ୍ ରାଇସ୍ର ରେସିପି ନା, ତାଙ୍କଠୁ ନେଇଥିଲି ଆଉ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ମୁଁ ଅଲରେଡ଼ି ଆପଣଙ୍କୁ କହିଛି ବଡ଼ ମାଙ୍କ ବିଷୟରେ। ଇଏ ହେଉଛନ୍ତି ଆମର ଲେମନ୍ ରାଇସ୍ ସବୁବେଳେ ଲେମନ୍ ରାଇସ୍ ଭର୍ତ୍ତି କରିକି।
ଭାଇ ଯେତେବେଳେ କ୍ୟାପ୍ଟେନ୍ ହେଇଗଲେ, କହିଲେ ଆଗକୁ ସିଟ୍ ମିଳିନି, ଏଇ ବୋର୍ଡରେ ସାଇନ୍
ସେଦିନ ବଡ଼ ମା ମାନେ ପୁରା ମିଠା, ପୋଡ଼ପିଠା ସବୁ ବନେଇଥିଲେ ଆଉ ତାଙ୍କ ବାଡ଼ିର ଯେଉଁ ଆମ୍ବ ମ୍ୟାଙ୍ଗୋ ଜୁସ୍ ବନେଇକି ରଖିଥିଲେ, ବହୁତ ଟେଷ୍ଟି ହେଇଥିଲା। ଆମ୍ବ, କଦଳୀ ସବୁ ଜିନିଷ ଆମେ ଏକ୍ସାଇଟମେଣ୍ଟରେ ଖାଇଲୁ, ବହୁତ ଖୁସି ଲାଗିଲା। କାରଣ ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିଥିଲି ଗୋଟେ ହାଣ୍ଡିଶାଳରେ ଲେମନ୍ ରାଇସ୍ର ରେସିପି। ସେ ରେସିପି ମୁଁ ଏଇ ବଡ଼ ମାଆଙ୍କଠୁ ହିଁ ଜାଣିଥିଲି, କାରଣ ସିଏ ସବୁବେଳେ ମୁଁ ଯେବେ ବି ହଷ୍ଟେଲରେ ରହୁଥିଲି ଆଉ ଘରକୁ ଆସେ ତ ମୋତେ ପୁରା ଏମିତି ଲେମନ୍ ରାଇସ୍ ଗୋଟେ ଟିଫିନରେ ଭର୍ତ୍ତି କରିକି ଦିଅନ୍ତି। ତ ମୋତେ ସେ ରାଇସ୍ଟା ବହୁତ ଭଲ ଲାଗେ। ତ ସେସବୁ ମେମୋରି ସବୁ ତାଜା ହେଇଯାଉଛି। ଆଉ ବଡ଼ ମା ବି ବହୁତ ଖୁସି ହେଲେ, କାରଣ ଆମେ ସମସ୍ତଙ୍କୁ ଫ୍ୟାମିଲି ମେମ୍ବରକୁ ସିଏ ଏବେ ବହୁତ ଦିନ ପରେ ଆମ ସହିତ ଏକା ସହିତ ମାନେ ଗେଟ୍ ଟୁଗେଦରରେ ଆମେ ରହିଲୁ, ତ ସେଥିପାଇଁ। ଆଉ ମୋ ଭାଇର ଦେଖୁଛନ୍ତି ତ ଏକ୍ସାଇଟମେଣ୍ଟ। ତ ଆମେ ସମସ୍ତେ ଏମିତି ଖୁସିରେ ଇଭିନିଂଟା ଏନ୍ଜୟ କଲୁ। ଆଉ ଏଇଠି ଦେଖନ୍ତୁ, ଆମର ମିଆଉ ଆଉ ସେ ଭାଉଜଙ୍କର ପୁଅ ସବୁ ଖେଳୁଛନ୍ତି। ଏମିତି ସବୁ ଭଲ ଭଲରେ ଆମର ଜେକେ, ରାୟଗଡ଼ା, ମା ମଝିଘରିଆଣି ମାଙ୍କ ମନ୍ଦିର, ବଡ଼ମାଙ୍କ ଘର ସବୁ ଖୁସି ଖୁସିରେ ବୁଲିଲୁ। ନେକ୍ସଟ ଡେ ମର୍ଣ୍ଣିଂ ସେମାନେ ରିଟର୍ନ ହେଉଥିଲେ ଜୟପୁରକୁ। ବାଏ ମିଆଉ, ତମେ ସେ ଟିକେ ବାଏ ବାଏ କରିଦିଅ। ଆଉ କହୁନ ସବସ୍କ୍ରାଇବ କରିବ, ବେଶୀ ତ କହୁଥିଲ, କହୁନ। ଅନୁଭବ ବାଏ।
କହିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ କହିଲ, ଆଉ କଣ?
ଏଇଠି ବାବା ବାବା।
ସେଇଠି ଆଉ ଗୋଟେ ଡାଇଲଗ।
ଗୋଟେ
ବଡିଗାର୍ଡ।
ଇସ୍, କଣ ଗଲା ସେଥିରେ ଆପଣ ଷ୍ଟାଇଲରେ ପୁରା ଚିଟି ଦିଅନ୍ତି।
ହଠାତ୍ କହିଲେ କଣ ହବ?
କୁହ କୁହ, ଟାଇମ୍ ଅଛି।
ଫୋକସ୍।
1, 2, 3, ଷ୍ଟାର୍ଟ।
ଇଏ କରୁଛ ଆଉ ଇଏ କରୁଛ, ଡାଉନ କରୁଛ ଆଉ।
ମୁଁ ଆସି ଚାଲ, ଛାଡ଼ି ଆସି ଚାଲ। ମୁଁ ଜୟପୁର ପାଇଁ ଛାଡ଼ି ଆସିଛି। ନାଇଁ।
ବବଲୁ, ବବଲୁ, ଆପଣ ନା ବବଲୁ।
ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ,
ପ୍ଲିଜ ଆମ ଚ୍ୟାନେଲକୁ କୁହ।
ପ୍ଲିଜ ଆମ ଚ୍ୟାନେଲକୁ
ସେପଟ ଅନେକ କୁହ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ବାଏ।
ଆଉ ଗୋଟେ ଏୟାର କାଟି।
ଏଇ ନିର୍ମଳ କଣ କହିବୁ?
ମୁଁ ଜିଲୁ କହିଦେଲି ନା, ଜିଲୁ କହିଦେଲା। ହଁ, ଜିଲୁ କହିଦେଲା, ଜିଲୁ କହିଦେଲା। ଛୋଟ ପିଲା ସବୁଠୁ ବଢିଆ।
କହିକି ଯିବାକୁ ପଡିବ।
ହାଏ।
ହାଇ କହିବାକୁ ବାଏ କର ପୁଣି। ଇଏ ଦେଖ।
କାଇଁ ବାଏ?
ଆଚ୍ଛା ଆଚ୍ଛା।
ବାଏ। ଚାଲ, ଡାଇଲଗ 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 ମାରିଦିଅ।
अभी बाय बाय मत करना, पिक्चर अभी बाकी है मेरे दोस्त। फिर मिलेंगे चलते चलते। ଆପଣ ଆସିଲେ ଜୟପୁର?
ହଁ।
ଏ ତ ଘଣ୍ଟା ଘଣ୍ଟା ମା ଆସିବେ ଏଥର ହେଲା ଜୟପୁର।
ସବୁ ବାଏ ବାଏ ଦିଦି।
ଆମେ ପୁଣି ଆସିବା। ଆମ ଖରା ସକାଶେ କିଛି ପ୍ରୋଗ୍ରାମ ବାକି ରହିଗଲା, ସେଟା ଆଉ ଥରେ ସବୁ କମ୍ପ୍ଲିଟ୍ କରିବା ପାଇଁ ଆସିବା। ବାଏ।
ବାଏ।
ହଁ, ଏ ବସିବା ବସିବା।
ହୁଁ, ଜଗା ଭାଇ।
ओके बाय, फिर मिलेंगे।
ହୁଁ।
ଆମେ ସବୁ ବାଙ୍ଗାଲୋର ପାଇଁ ବାହାରି ଗଲୁ, ତ ଆମକୁ ବାପା ମା ଛାଡ଼ିବାକୁ ଆସୁଛନ୍ତି। ତ ମୁଁ ସେଇ ଟ୍ରିପ୍ରେ ଟିକେ ଟିକେ ମସ୍ତି କରିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟା ତ ମୁଁ ଷ୍ଟାର୍ଟ କରିଥିଲି, ବଟ୍ ଏଣ୍ଡିଙ୍ଗ କରିବେ ମୋ ଶାଶୁ ମା। ଆଉ ମା ବାପାଙ୍କର ଦେଖିବେ, ମା ଯାହା ସବୁ ଡାଇଲଗ୍ ଟିକେ କହିବେ, ବାପାଙ୍କର ବ୍ୟାକଗ୍ରାଉଣ୍ଡରୁ ଶୁଣିବେ ହସ। ତ ଆପଣ ବହୁତ ଖୁସି କରିବେ, ବହୁତ ଏନ୍ଜୟ ଲାଗିବ। ଆପଣ ଶୁଣନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ବାବା, ଏବେ କିଛି କହିବାକୁ ପଡିବ କ୍ୟାମେରାରେ।
କଣ କହିବି?
କିଛି ହେଲେ।
ପୁଅକୁ ନେଇକି ଯାଉଛି। ପୁଅକୁ ନେଇକି ଯାଉଛି।
କଣ କହିବି? ପୁଅ ନେଇ ଯାଉଛି କଣ?
ମାଙ୍କୁ କିଛି କହିବାକୁ ପଡିବ, ବାପାଙ୍କୁ ବି କିଛି କହିବାକୁ ପଡିବ। କାଲି ବାବା ଭାଇ କହିକି ଗଲେ, ଫିର ମିଲେଙ୍ଗେ ଚଲତେ ଚଲତେ। ମା କହିବେ, ମାଙ୍କୁ।
କଣ କହିବି କହ? ଆଜି 10 ଦିନ ହେଲା ମୋ ପୁଅ ବୋହୂ ଘରକୁ ଆସିଥିଲେ। ବହୁତ ଖୁସି ଲାଗୁଥିଲା। ଏତେ ଖୁସି ଲାଗୁଥିଲା ଯେ ମୁଁ ନିଜେ ଜାଣିପାରୁନଥିଲି। ଆମେ 2 ଜଣ ଏକା ରହୁଥିଲୁ ଏଠି। 2 ପୁଅ ବୋହୂ ସବୁ ବେଙ୍ଗଲୋରରେ ଅଛନ୍ତି। ସେମାନେ ଆସିଲାଠୁ ବେଶୀ ଭଲ ଲାଗିଲା। ତାପରେ ଘର କାମ ତ କାମବାଲି ଅଛି, ଚାକରେ ରୋଷେଇବାସ ଭଲ ମନ୍ଦ ସବୁ ବୋହୂ କରୁଥିଲା, ମୁଁ କିଛି କରୁନଥିଲି। ଆଜି ସେମାନେ ପଳାଉଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ସେମାନଙ୍କୁ ମୁଁ ଛାଡ଼ିବାକୁ ଯାଉଛି।
ମହିଳା ମଣ୍ଡଳ ଥିଲି ତ।
ସେଥିପାଇଁ ମୁଁ ସେମାନଙ୍କ ସହିତ ଯାଉଛି। ଏୟାରପୋର୍ଟରେ ସେମାନଙ୍କୁ ଛାଡ଼ିକିରି ଫେରିକିରି ଆସିବି।
ବାପା ହେଇଗଲା।